ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଯିବା ବୁଲେଟିନକୁ। ଝାରସୁଗୁଡ଼ା ଡେଙ୍ଗସର୍ଗୀ ରାସ୍ତାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବନହରିପାଲ ଥାନା ଭତଲକା ଗାଁର ସୁନିତା ଦଣ୍ଡସେନା। ତେବେ ସୁନିତାଙ୍କୁ ତାଙ୍କ ସ୍ୱାମୀ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେଣୁ ମୃତ ସୁନିତାଙ୍କ ସ୍ୱାମୀ ଅଶୋକ ଦଣ୍ଡସେନା କୁମ୍ଭାରବନ୍ଧ ଫାଣ୍ଡିରେ ଅଟକ ରଖାଯାଇଛି। ପୁଣି ଥରେ ମାତିଲେ ମାଓବାଦୀ। କନ୍ଧମାଳ ସଦର ଥାନା ମଳିକପଡ଼ାରେ ମାତିଲେ ମାଓବାଦୀ। 407 ଗାଡ଼ି, ଟ୍ରାକ୍ଟର ଏବଂ ରୋଲର ପୋଡ଼ି ଦେଇଛନ୍ତି ମାଓବାଦୀ। 5 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ପ୍ରତିବାଦରେ ଏଭଳି କାଣ୍ଡ କରିଛନ୍ତି ମାଓବାଦୀ। ମଳିକପଡ଼ାର ରାସ୍ତା ନିର୍ମାଣକୁ ମଧ୍ୟ ବିରୋଧ କରିଛନ୍ତି। ବସ୍ ଦୁର୍ଘଟଣାରେ 30 ଆହତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିକନିକ୍ ବସ୍ ପିଟି ହେବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଗଞ୍ଜାମର ତାରାତାରିଣୀ ଯାଉଥିଲା ବସ୍। ତେବେ ରାସ୍ତାରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏସିପିଙ୍କ ପୁଅଙ୍କ ଆତ୍ମହତ୍ୟା। ଏସିପି ସଞ୍ଜୀବ ଶତପଥୀଙ୍କ ପୁଅଙ୍କର ଆତ୍ମହତ୍ୟା। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷ। ତେବେ କେଉଁ କାରଣରୁ 12 ବର୍ଷର ପୁଅ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ରେ ଅଛନ୍ତି ସଞ୍ଜୀବ ଶତପଥୀ। ଢେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କର ମୃତ୍ୟୁ ଘଟଣାର ଚାଲିଛି ଖୋଲତାଡ଼। କେଉଁ ପରିସ୍ଥିତିରେ ନିକିତାଙ୍କର ମୃତ୍ୟୁ ଘଟିଲା ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିକିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କହିଛନ୍ତି କମିଶନର। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର କଟକ ମହାନଦୀ ବିହାର ସ୍ଥିତ ବାପଘର ଛାତ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ ନିକିତା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। 1.5 ବର୍ଷ ତଳେ ନିକିତା ବିବାହ କରିଥିବା ବେଳେ ତାଙ୍କର 5 ମାସର ପୁଅଟିଏ ଅଛି। ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ ଆଘାତ ଯୋଗୁଁ ସିମରନଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି। ସେପଟେ ମାମଲାରେ ଅଭିଯୁକ୍ତ ଧ୍ରୁବରାଜ ସୁନା ଓରଫ ୟୁକୁ ଗିରଫ କରିଛି ପୋଲିସ। ସିମରନଙ୍କୁ ନିର୍ଯାତନା ଏବଂ ମୃତ୍ୟୁ ପାଇଁ ଦାୟୀ କରି ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ପୋକ୍ସୋ ଆକ୍ଟରେ ଧ୍ରୁବରାଜକୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଧ୍ରୁବରାଜକୁ ଅଧିକ ପଚରାଉଚରା ଏବଂ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ସିମରନ ପୂର୍ବରୁ ମଧ୍ୟ ଚାରିଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ତାଙ୍କ ମୃତ୍ୟୁର କୌଣସି ହାତ ନାହିଁ ବୋଲି କହିଛନ୍ତି ଅଭିଯୁକ୍ତ ଧ୍ରୁବରାଜ। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେବ। ଚଳିତ ବର୍ଷ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରୀକ୍ଷା ପରିଚାଳନା କରୁଛି। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେଉଛି ପରୀକ୍ଷା। ଓଡ଼ିଶାରେ ଜାନୁଆରୀ 8ରୁ 12 ତାରିଖ ମଧ୍ୟରେ ହେବ ପରୀକ୍ଷା। ସକାଳ 9ରୁ 12ଟା ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ସାରା ଦେଶରୁ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଗଣଧାରଣା। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଓ ବୁଦ୍ଧିଜୀବୀମାନେ ଦାବି କରିଆସୁଛନ୍ତି। ଏହି ଦାବି ନେଇ ଆଜିକୁ 10 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଜାତୀୟ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ଭିତରକନିକା ଓ ଗହୀରମଥା ନିଷିଦ୍ଧାଞ୍ଚଳରେ କୁମ୍ଭୀର ଗଣନା କରାଯିବ। ନଦୀ ନାଳମାନଙ୍କରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକଙ୍କ ବୋଟ୍ ଚାଳନା ଏଥିରେ ବାଧା ସୃଷ୍ଟି କରିଥାଏ। ସେଥିଲାଗି ଗଣନା ବେଳେ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥାଏ। ସେହିପରି ଆଜି ଭିତରକନିକାରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗଣନା ଶେଷ ହେବ। 16ଟି ଟିମ୍ ପକ୍ଷୀ ଗଣନା କାମରେ ନିୟୋଜିତ ଅଛନ୍ତି। ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା କାର୍ଯ୍ୟରେ 21ଟି ଟିମ୍ 63 ଜଣ ନିୟୋଜିତ ଅଛନ୍ତି। ଚିଲିକାରେ ପକ୍ଷୀ ଗଣନା ସରିଥିବା ବେଳେ ଭିତରକନିକା ଓ ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ହୀରାକୁଦ ଡ୍ୟାମ୍ରେ ପ୍ରତିବର୍ଷ ବିଦେଶରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି, ଯାହାକି ହୀରାକୁଦରେ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଏଥର ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ଅନୁମାନ କରାଯାଉଛି।
ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ଯାଇ ବାୟନକୁଲାର ସାହାଯ୍ୟରେ ପକ୍ଷୀମାନଙ୍କୁ ଗଣନା କରିବା ସହ ପକ୍ଷୀମାନଙ୍କ ପ୍ରଜାତି ଚିହ୍ନଟ କରୁଛନ୍ତି। ମୁଖ୍ୟ ଜଳଭଣ୍ଡାର ସମେତ ବାମ ଡାହାଣ ଡାଇକ୍, ଜିରୋ ପଏଣ୍ଟ ଏବଂ ପାୱାର କେନାଲରେ କରାଯାଉଛି ପକ୍ଷୀ ଗଣନା। ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ହରତାଳ ଡାକରା। ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସରକାରୀ କର୍ମଚାରୀ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କର 12 ଦଫା ଦାବି ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତା ପ୍ରତିବାଦରେ ଧର୍ମଘଟ ହେବ। କୋରାପୁଟ ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ଗୋକାଲ ମେଡିକାଲ ଛକରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଅପରାଧୀ ରଞ୍ଜିତ ବାଗ ଆହତ ହୋଇଛି। ରଞ୍ଜିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ଅଫୁଟା ଗୁଳି ଜବତ ହୋଇଛି। ରଞ୍ଜିତର ଗୁଳିରେ ଜଣେ ହାବିଲଦାର ମଧ୍ୟ ଆହତ ହୋଇଛନ୍ତି। ଅପରାଧୀ ରଞ୍ଜିତ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରହିଛି। ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିଲା ରଞ୍ଜିତ। ସର୍ବସାଧାରଣଙ୍କ ପାଇଁ ଆଜିଠୁ ଖୋଲିବ ରାଜଭବନ ଉଦ୍ୟାନ। ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଉଦ୍ୟାନ ପରିଦର୍ଶନ କରିପାରିବେ। ପରିଦର୍ଶନ ବେଳେ ରାଜଭବନ ଭିତରକୁ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ପ୍ରତିଦିନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉଦ୍ୟାନ ଖୋଲା ରହିବ। ୱାଟର ଫାଉଣ୍ଟେନ୍ ସହ ଗୋଲାପ ଉଦ୍ୟାନ ଏବଂ ହରିଣ ପାର୍କ ମୁଖ୍ୟ ଆକର୍ଷଣ ରହିଛି। ଅଲିଭ ରିଡଲେ କଇଁଚର ସୁରକ୍ଷା ପାଇଁ ବ୍ରହ୍ମପୁର ବାହାରିଛି ସଚେତନତା ସାଇକେଲ ରାଲି। ବ୍ରହ୍ମପୁର ବନଖଣ୍ଡର କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଲି ମାସ୍କଟ ସହ ପୁରୀର 2 ଜଣ ଯୁବକ ସାଇକେଲ ରାଲିରେ ବାହାରିଛନ୍ତି। ସାଇକେଲରେ ଯିବେ ଭୁବନେଶ୍ୱର। ବାଟ ସାରା ଲୋକଙ୍କୁ ବିରଳ ଅଲିଭ ରିଡଲେ କଇଁଚ ଉପରେ ଦେବେ ସଚେତନତା ବାର୍ତ୍ତା। ବିଶେଷ କରି ଉପକୂଳବର୍ତ୍ତୀ ଏବଂ ସମୁଦ୍ର କୂଳରେ ରହିଥିବା ଗାଁକୁ ଯାଇ ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଉଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ବି ଏମାନେ ଯିବେ। ଲୋକଙ୍କୁ ସଚେତନ କରାଇବା ବେଳେ ଅଲିଭ ରିଡଲେର କଳାକୃତି ବି ଦେବେ। ପୂର୍ବରୁ ଏହି ଦୁଇ ଯୁବକ 800 କିଲୋମିଟର ସାଇକେଲରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଏଥର 1200 କିଲୋମିଟର ସାଇକେଲ ଯୋଗେ ଅତିକ୍ରମ କରି ଲୋକଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ଇଭିଏମ୍ରେ ଭିଭିପାଟ୍ ମେସିନ୍ର ବ୍ୟବହାର ହେବ, ଯାହାଦ୍ୱାରା ଭୋଟର ଜାଣିପାରିବେ ତାଙ୍କ ଭୋଟ ସଠିକ୍ ପ୍ରାର୍ଥୀକୁ ଯାଇଛି କି ନାହିଁ। ନିର୍ବାଚନ ପ୍ରକ୍ରିୟା ଆହୁରି ସ୍ୱଚ୍ଛ କରିବାକୁ ଏହି ବ୍ୟବସ୍ଥା ଆପଣାଯାଇଛି। ଆସନ୍ତାକାଲିଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ଭିଭିପାଟ୍ ସମ୍ପର୍କରେ ସବୁ ଜିଲ୍ଲାରେ ଲୋକଙ୍କୁ ସଚେତନ କରାଯିବ। ପୁରୀ ଜିଲ୍ଲାରେ ଏନେଇ ପ୍ରସ୍ତୁତି ସରିଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ। ସବୁ ଗ୍ରାମରେ ତାଲିମପ୍ରାପ୍ତ ଅଧିକାରୀ ଯାଇ ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ଏପରି ଭୋଟର ତାଲିକାରେ ସାମିଲ ହୋଇପାରି ନଥିବା ଲୋକେ ଆସନ୍ତା 21 ତାରିଖରୁ ଫର୍ମ 6 ପୂରଣ କରି ଭୋଟର ତାଲିକାରେ ସାମିଲ ହୋଇପାରିବେ, ଯାହାକି ନିର୍ବାଚନ ନାମାଙ୍କନ ପର୍ଯ୍ୟନ୍ତ ଚାଲିବ। ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ ଲୋକେ ଏହି ଫର୍ମ ପୂରଣ କରି ଭୋଟର ତାଲିକାରେ ସାମିଲ ହୋଇପାରିବେ ବୋଲି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି। ଚଳିତ ନିର୍ବାଚନକୁ ସ୍ୱଚ୍ଛ କରିବାକୁ ଜାତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମ ଥର ପାଇଁ ପ୍ରଚଳିତ ହେବାକୁ ଥିବା ଭିଭିପାଟ୍ ମେସିନ୍ର ବ୍ୟବହାର ବିଷୟରେ ସାଧାରଣ ଭୋଟରଙ୍କୁ ସଚେତନ କରାଯିବ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଗ୍ରାମକୁ ଏହି ମେସିନ୍ ନିଆଯିବା ସହିତ ଭୋଟରଙ୍କୁ ଏହାର ବ୍ୟବହାର ବିଷୟରେ ଅବଗତ କରାଯିବ। ସେହିପରି ବରଗଡ଼ରେ ବି ଚାଲିଛି ସାଧାରଣ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଇଭିଏମ୍ ଏବଂ ଭିଭିପାଟ୍ ସଚେତନତା ଅଭିଯାନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ନେଇ ଭୋଟରକୁ ଇଭିଏମ୍ ଏବଂ ଭିଭିପାଟ୍ ମାଧ୍ୟମରେ ସଚେତନ କରାଯିବ। ଆସନ୍ତାକାଲିଠୁ ବରଗଡ଼ ଜିଲ୍ଲାର 12ଟି ବ୍ଲକ 1195 ଗ୍ରାମ ଲୋକଙ୍କୁ ସଚେତନ କରିବା ପାଇଁ 28ଟି ସଚେତନତା ରଥ ଶୁଭାରମ୍ଭ କରାଯିବ। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ 27ଟି ଟିମ୍ ଗଠନ କରାଯାଇଥିବା ବେଳେ ଇଭିଏମ୍ ଓ ଭିଭିପାଟ୍ କାର୍ଯ୍ୟକାରିତା ସମ୍ପର୍କରେ 54 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଜାନୁଆରୀ 25 ତାରିଖରେ ଏହି ସଚେତନତା କାର୍ଯ୍ୟକ୍ରମ ଶେଷ ହେବ। ଜିଲ୍ଲାର ଗୋଟିଏ ପୌର ପରିଷଦ, 4ଟି ଏନ୍ଏସି ଓ 253 ପଞ୍ଚାୟତର 1378 ବୁଥରେ ଲୋକଙ୍କୁ ସଚେତନତା କରାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ଆଗାମୀ ସାଧାରଣ ନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ସମ୍ପର୍କିତ ସଚେତନତା ଅଭିଯାନ ଆରମ୍ଭ ପାଇଁ ପ୍ରଶାସନିକ ପ୍ରସ୍ତୁତି। ମତଦାତା କିଭଳି ଇଭିଏମ୍ ଓ ଭିଭିପାଟ୍ରେ ଭୋଟ ଦେବେ ସେ ସମ୍ପର୍କରେ କନ୍ଧମାଳ ଜିଲ୍ଲାରେ ଅନୁଷ୍ଠିତ ହେବ ମକ୍ ଭୋଟିଂ। ଏଥିଲାଗି ସୋମବାରରୁ କନ୍ଧମାଳ ଜିଲ୍ଲାର 12ଟି ବ୍ଲକର 2405ଟି ଗାଁରେ ବୁଲିବ ସଚେତନତା ରଥ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ସାହିତ୍ୟ ସଂସଦର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଭୀମଭୋଇ କଳା ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ସାହିତ୍ୟ ନିହାତି ଏକ ମାଧ୍ୟମ ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ମହିଳା ମହାବିଦ୍ୟାଳୟର ଛାତ୍ରୀ। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଥଣ୍ଡା ସାମାନ୍ୟ କମିଛି, ହେଲେ ଏବେ ବି 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ, ହେଲେ ସ୍ୱାଭାବିକଠାରୁ କମ୍ ରହିବ, ଯାହାଦ୍ୱାରା ବେଶୀ ଶୀତ ନହେଲେ ମଧ୍ୟ ଥଣ୍ଡା ଅନୁଭୂତ ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବାତ୍ୟା ବାବୁକର ମଧ୍ୟ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିଲେ ମଧ୍ୟ ଉପକୂଳ ଓଡ଼ିଶାରେ କୁହୁଡ଼ି ପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ବାରଙ୍କ ଉପଦ୍ରବ ଯୋଗୁଁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଅନେକ ଅଞ୍ଚଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। 1999 ମସିହା ଫାଇଲିନ୍ ବାତ୍ୟା ପରଠାରୁ ହଠାତ୍ ଏହି ସମସ୍ୟା ବୃଦ୍ଧି ପାଇଛି। କେତେକ ଏହା ବାରା ନୁହେଁ ବରଂ ଘୁଷୁରୀ ବୋଲି କହୁଥିବା ବେଳେ ବନ ବିଭାଗ ଏହା ସ୍ପଷ୍ଟ କରିପାରିନାହିଁ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଚାଷୀମାନେ ନିଜସ୍ୱ ଉଦ୍ୟମରେ ସମ୍ମିଳିତ ହୋଇ ବାଣ ଫୁଟାଇ ଅଥବା ସାଇରନ୍ ବଜାଇ ପଶୁଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧାନର ଏମ୍ଏଫ୍ସି ବୃଦ୍ଧି ପାଇଁ ଏବେ ଦିଲ୍ଲୀରେ ଲଢ଼େଇ। କେନ୍ଦ୍ରର ଅବହେଳାକୁ ନେଇ ଆନ୍ଦୋଳନ କରିବାକୁ ବିଜେଡିର ନେତା ଏବଂ କୃଷକ ପ୍ରତିନିଧିମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଆସନ୍ତା 8 ତାରିଖରେ ଦିଲ୍ଲୀ ତାଲକୋଟାର ଷ୍ଟାଡିୟମରେ ଗର୍ଜିବ ବିଜେଡି। ଦିନରେ ସମାବେଶ ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ବାରମ୍ବାର ଦାବି ପରେ କେନ୍ଦ୍ରର ଚେତା ପଶୁନଥିବା ବେଳେ ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ର ଚେତିବ ବୋଲି ଆଶା ରଖିଛନ୍ତି ନେତା ଓ କୃଷକ ପ୍ରତିନିଧି। ଗତକାଲି ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ହୋଇଥିଲା ବିଜେଡି କୃଷକ ଅଧିକାର ରାଲି। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ରାଲିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଦଳର ନେତା ଓ କର୍ମକର୍ତ୍ତା। ଭଦ୍ରକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ପରିବାର ପରାମର୍ଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସମାଜ କଲ୍ୟାଣ ବୋର୍ଡ ସହାୟତାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ ଏହି ପରାମର୍ଶ କେନ୍ଦ୍ର ଖୋଲିଛି। ଭଦ୍ରକ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ସଂସ୍ଥା କାର୍ଯ୍ୟ କରିବ। ପାରିବାରିକ ସମସ୍ୟା, କଳହ ଓ ବିଶୃଙ୍ଖଳା ଆଦି ଘଟଣାକୁ ଏହି ପରିବାର ପରାମର୍ଶ କେନ୍ଦ୍ରରେ ସମାଧାନ କରାଯିବ। ଏହି କେନ୍ଦ୍ରକୁ ଅତିରିକ୍ତ ଏସ୍ପି ବିକାଶ ଦାସ ଉଦ୍ଘାଟନ କରିଥିଲେ। ଭଦ୍ରକ ଆନନ୍ଦ ବଜାରରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବକ ଯୁବତୀମାନଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଭଦ୍ରକ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜାମିନ ଅବଧି ପୂରିବା ପରେ କୋର୍ଟରେ ଆତ୍ମସମର୍ପଣ କଲେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଟୁ। ବିଭିନ୍ନ ମାମଲାରେ ଛନ୍ଦି ହୋଇ ଦୀର୍ଘଦିନ ଧରି ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ ବିତାଉଥିବା ଶିବଶଙ୍କରଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଶନିବାର ଜାମିନର ଅବଧି ଶେଷ ହେବା ପରେ ପିଣ୍ଟୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ପୁଣି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଝାରସୁଗୁଡ଼ାର ଜଣେ ନାବାଳିକାକୁ ବିକ୍ରି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ନାବାଳିକାକୁ କିଣିଥିବା ସନ୍ଦୀପ ଓ ତାଙ୍କ ମା ଶକୁନ୍ତଳାଙ୍କୁ ହରିୟାଣାର ଭବାନୀ ମହିଳା ଥାନା ପୋଲିସ ଗିରଫ କରିଛି। ସେପଟେ ଆହତ ଅବସ୍ଥାରେ ନାବାଳିକା ଜଣକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ଝାରସୁଗୁଡ଼ା ପ୍ରଶାସନର ଦୁଇଟି ଟିମ୍ ହରିୟାଣା ଯାଇଛି। ସନ୍ଦୀପ ନାବାଳିକାକୁ 2 ଲକ୍ଷ ଟଙ୍କାରେ କିଣିବା ପରେ ମନ୍ଦିରରେ ବିବାହ କରିଥିଲା। ପରେ ଏକ ବନ୍ଦ କୋଠରୀରେ ରଖି ତାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ନାବାଳିକା ଜଣକ ଛାତରୁ ଡେଇଁ ଖସି ଆସିବା ପରେ ଆହତ ଅବସ୍ଥାରେ ତାକୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉକ୍ତ ଘଟଣାରେ ହସ୍ତକ୍ଷେପ କରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଉକ୍ତ ନାବାଳିକା ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ତୁଳସୀନଗର ଅଞ୍ଚଳରେ ଜଣେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣାରେ ଜଣେ ଅଭିଯୁକ୍ତକୁ ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା କ୍ଷତ୍ରିୟ ବରପୁର ଗାଁର ସୁନୀଲ ତ୍ରିପାଠୀ।
ସୁନୀଲ ସମ୍ପୃକ୍ତ ମହିଳାଙ୍କ ନାବାଳିକାଙ୍କ ଝିଅ ସହ ସମ୍ପର୍କ ରଖି ବିଭିନ୍ନ ଉପାୟରେ 68,600 ଟଙ୍କା ନେଇଯାଇଥିଲେ। ସୁନୀଲ ଠାରୁ 60,000 ଟଙ୍କା, 2ଟି ଏଟିଏମ୍ କାର୍ଡ ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବଲାଙ୍ଗୀର ତେଲିଗୋଟପଡ଼ାରେ ସଂଘବଦ୍ଧ ଆକ୍ରମଣ, ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଗତକାଲି କିଛି ସମୟ ଧରି ଚାପା ଉତ୍ତେଜନା ଦେଖାଦେଇଥିଲା। ରାଧାକୃଷ୍ଣ ମନ୍ଦିର ନିକଟରେ କେତେଜଣ ଯୁବକ ଗଣ୍ଡଗୋଳ କରିବା ବେଳେ ସେମାନଙ୍କୁ ରାଧେଶ୍ୟାମ ମେହେର ବାରଣ କରିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ରାଧେଶ୍ୟାମଙ୍କ ସମେତ ପରିବାରରେ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ। ଏଥିସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ ରାଧେଶ୍ୟାମ ଏବଂ ଅମିତ, ସୁଶାନ୍ତ, ଦୀପକ ଓ ଆଦର୍ଶ ହୋଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଯାଜପୁର ବଡ଼ଚଣା ବ୍ଲକ ଧାନମଣ୍ଡଳ ନୋଡାଲ ହାଇସ୍କୁଲରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ନାମ ପଞ୍ଜୀକରଣ କରାଯିବା ସହିତ ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 1970 ମସିହାରେ ପ୍ରମୋଦ ମିଶ୍ର ଏହି ଶିକ୍ଷାନୁଷ୍ଠାନରୁ ସ୍ନାତକ ପାସ୍ କରିଥିଲେ। ଏହି ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ସେ ଏହାର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ଖୁସି ପ୍ରକାଶ କରିଛନ୍ତି। ସମାବର୍ତ୍ତନ ଉତ୍ସବରେ 103 ଜଣ କୃତି ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଥିଲା। ବରଗଡ଼ ବରପାଲିର ବୁଣାକାର ସୁରେନ୍ଦ୍ର ମେହେରକୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ି ବେଳେ ଦେବଦୂତ ସାଜିଥିବା ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଓ ସବିତା ଗିରିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନବୀନ ନିବାସରେ ଦୁଇ ଭଉଣୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅସୀମ ସାହସ ପାଇଁ ସାବାସୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ ନିଜ ପ୍ରତିକ୍ରିୟାରେ ଦୁଇ ଭଉଣୀ ନିଜକୁ ଗର୍ବିତ ବୋଲି କହିଛନ୍ତି। ଏଥିସହ ଏମିତି ରାତି ନ ଆସୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଡଙ୍ଗାବୁଡ଼ି ବେଳେ ନଦୀରେ କୁମ୍ଭୀରର ଭୟକୁ ଖାତିର ନ କରି ପୂର୍ଣ୍ଣିମା ଓ ସବିତା ଅସୀମ ସାହସ ଦେଖାଇ 7 ଜଣଙ୍କର ଜୀବନ ରକ୍ଷା କରିଥିଲେ। ପୁରୀରେ ଉଦ୍ଘାଟିତ ହୋଇଛି ଜାତୀୟ ସ୍ତରୀୟ ଯୁବ ମହୋତ୍ସବ ଗ୍ଲୋରି ଫେଷ୍ଟ। ଏଥିରେ 50ଟି ବିଶ୍ୱବିଦ୍ୟାଳୟରୁ 600ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ 5 ଦିନ ଧରି ଚାଲିବାକୁ ଥିବା ଗ୍ଲୋରି ଫେଷ୍ଟରେ ପ୍ରତିଦିନ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ଦଳଗତ ଲୋକନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଆସନ୍ତା 8 ତାରିଖରେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଆୟୋଜିତ ପ୍ରସ୍ତୁତି ବୈଠକରେ ପଶୁ ବଳିକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀ କଲ୍ୟାଣ ସଂଘ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଦିବାସୀ କଲ୍ୟାଣ ସଂଘ ପରମ୍ପରା ମୁତାବକ ଯାତ୍ରାରେ ପଶୁ ବଳି ପାଇଁ ଅଡ଼ି ବସିଥିବା ବେଳେ ଏହାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ଏଥିସହ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆଲୋଚନା ହୋଇଥିଲା। ତେବେ ଶୁଳିଆ ଯାତ୍ରା ଦିନ 144 ଧାରା ଜାରି ନେଇ କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଶୁଳିଆ ମିଳିତ ପୂଜା କମିଟି ପ୍ରମୁଖ ଉପସ୍ଥିତ ଥିଲେ। ପିସିସିର ଅନୁମୋଦନ କ୍ରମେ ପୁନର୍ଗଠିତ ହୋଇଥିବା ବେଳେ କଟକ ନଗର କଂଗ୍ରେସ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। କଟକ ପୁରୀଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ନୂତନ କମିଟିର ସଦସ୍ୟମାନେ ଏକାଠି ହୋଇ ଆଗକୁ କିପରି ଦଳକୁ କଟକ ସହରରେ ଅଧିକ ଶକ୍ତିଶାଳୀ କରିହେବ ସେ ନେଇ ଆଲୋଚନା କରିଥିଲେ। ଜମ୍ମୁ କାଶ୍ମୀରରେ ପ୍ରବଳ ବରଫପାତ ହେବାରୁ ସାଧାରଣ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। କାଶ୍ମୀରର କେତେକ ଅଞ୍ଚଳର ତାପମାତ୍ରା ମାଇନସରେ ପହଞ୍ଚିଛି। ଫଳରେ ଅସହ୍ୟ ଥଣ୍ଡାର ସାମ୍ନା କରୁଛନ୍ତି କାଶ୍ମୀରବାସୀ। ରାସ୍ତାଘାଟ ଓ ରାଜପଥରେ ବରଫ ଜମା ହେବାରୁ ସମସ୍ତ ପରିବହନ ସେବା ପ୍ରଭାବିତ ହୋଇଛି। ପ୍ରଚଣ୍ଡ ବରଫପାତ ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ମେସିନ୍ ସାହାଯ୍ୟରେ ବରଫ ହଟା କାର୍ଯ୍ୟ ଜାରି ରହିଛି। ଏଠାରେ ବିଦ୍ୟୁତ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ କାଶ୍ମୀର ଓ ସିମଲାରେ ପର୍ଯ୍ୟଟକମାନେ ତୁଷାରପାତର ମଜା ନେଉଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ମଧ୍ୟ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୁଇ ରାଜ୍ୟରେ ପ୍ରଚଣ୍ଡ ତୁଷାରପାତ ଯୋଗୁଁ ସାଧାରଣ ଜୀବନ ବେଶ୍ ପ୍ରଭାବିତ ହୋଇପଡ଼ିଛି। କେତେକ ଅଞ୍ଚଳରେ ତାପମାତ୍ରା -10 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏପରି ବରଫପାତ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ପାହାଡ଼ ଅଞ୍ଚଳରେ ବରଫପାତ ହେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏନସିଆରରେ ଆଜି ସକାଳରେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି।
ସେହିପରି ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ରାଜସ୍ଥାନ ଓ ପଞ୍ଜାବରେ ଦିନକୁ ଦିନ ଶୀତ ବଢ଼ି ଚାଲିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2050 ସୁଦ୍ଧା କେହି ଜଣେ ମରାଠୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନାଗପୁରରେ ଷୋଡ଼ଶ ମରାଠୀ ଜାଗରଣ ସମ୍ମିଳନୀ ଅବସରରେ ଏହା କହିଛନ୍ତି ଫଡନାଭିସ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ବି ଜଣେ ମରାଠୀ ଦେଶର ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିପାରି ନାହାନ୍ତି। ଦେଶର ଇତିହାସରେ ମରାଠୀମାନେ ଖୁବ୍ ସମୟ ଧରି ରାଜତ୍ୱ କରିଥିଲେ। ମରାଠୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ହେବାର ଦକ୍ଷତା ସହ ସୁଯୋଗ ବି ରହିଛି। 2050 ସୁଦ୍ଧା କେହି ବି ଜଣେ ମରାଠୀ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ତାର ସହ କହିଥିଲେ ଫଡନାଭିସ୍। କାର୍ଯ୍ୟକ୍ରମରେ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କୁ ମୁଖ୍ୟ ଅତିଥି ରୂପେ ଦେଖିବାକୁ ମିଳିଥିଲା। ଦେବେନ୍ଦ୍ର ଫଡନାଭିସ୍ ଏହି ଅବସରରେ ଜାତୀୟ ସଂରକ୍ଷଣ ପ୍ରସଙ୍ଗରେ ମଧ୍ୟ ନିଜର ମତ ରଖିଥିଲେ। ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ମଧ୍ୟରେ ହେବ ମେଣ୍ଟ। ବିଜେପିର ମୁକାବିଲା ପାଇଁ ଦୁଇ ଦଳ ଏକାଠି ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମେଣ୍ଟରେ କଂଗ୍ରେସକୁ ସ୍ଥାନ ଦେଇନାହାନ୍ତି ଅଖିଳେଶ ଏବଂ ମାୟାବତୀ। ଶୁକ୍ରବାର ନୂଆଦିଲ୍ଲୀରେ ଦୁଇ ନେତାଙ୍କ ମଧ୍ୟରେ 3 ଘଣ୍ଟା ଧରି ମାରାଥନ ଆଲୋଚନା ପରେ ଆସନ ବୁଝାମଣା ନେଇ ଚୂଡ଼ାନ୍ତ ହୋଇଛି। ଚଳିତ ମାସ ଶେଷ ଆଡ଼କୁ ଆନୁଷ୍ଠାନିକ ଘୋଷଣା କରାଯିବ ବୋଲି ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ମୁଖପାତ୍ର ରାଜେନ୍ଦ୍ର ଚୌଧୁରୀ କହିଛନ୍ତି। ତେବେ କଂଗ୍ରେସକୁ ନେଇ ମହାମେଣ୍ଟ ସମ୍ପର୍କରେ ସେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ସପା ମହାସଚିବ ରାମଗୋପାଳ ଯାଦବ କହିଛନ୍ତି, କଂଗ୍ରେସ ଏହି ମେଣ୍ଟରେ ସାମିଲ ହେବ ନାହିଁ। ମିଳିଥିବା ସୂଚନା ଅନୁସାରେ 80ଟି ଆସନରୁ ଉଭୟ ଏସ୍ପି ଏବଂ ବିଏସ୍ପି 37ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। କଂଗ୍ରେସର ଗଡ଼ କୁହାଯାଉଥିବା ଆମେଥି ଏବଂ ରାୟବରେଲୀରେ ଦୁଇ ଦଳ ପ୍ରାର୍ଥୀ ଛିଡ଼ା କରିବେ ନାହିଁ। ଆର୍ଏଲ୍ଡିକୁ 2ରୁ 3ଟି ଆସନ ମିଳିପାରେ। ସେହିପରି ଏନ୍ଡିଏ ପାର୍ଟନର ଥିବା ଓମ୍ ପ୍ରକାଶ ରାଜଭରଙ୍କ ଦଳ ମେଣ୍ଟରେ ସାମିଲ ହେବା ସହ 2ଟି ଆସନରେ ଲଢ଼ିବ ବୋଲି ଜଣାପଡ଼ିଛି। ଗତ ଲୋକସଭା ନିର୍ବାଚନରେ ବିଜେପି 73ଟି ଆସନରେ ବିଜୟୀ ହୋଇଥିଲା। ତେବେ ଏସ୍ପି ବିଏସ୍ପି ମଧ୍ୟରେ ମେଣ୍ଟ ହେଲେ ବିଜେପି ବହୁ ଆସନ ହରାଇବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ୟୁପିରେ ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଛି। ଆମେଥି ରାୟବରେଲୀରେ ପ୍ରାର୍ଥୀ ଦେବେନି ଏସ୍ପି ବିଏସ୍ପି ମେଣ୍ଟ। ବେଆଇନ ରାଲି ଚାଲାଣ ମାମଲାରେ ସିବିଆଇ ଉତ୍ତରପ୍ରଦେଶ ଓ ଦିଲ୍ଲୀର ଗତକାଲି 12ଟି ସ୍ଥାନରେ ଚଢ଼ାଉ କରିଛି। ସିବିଆଇ ଲକ୍ଷ୍ନୌ, କାନପୁର, ହମିରପୁର ଓ ଜାଲୌନ ସ୍ଥାନରେ ଚଢ଼ାଉ କରିବା ସହ ଆଇଏଏସ୍ ଅଧିକାରୀ ବି ଚନ୍ଦ୍ରକଳାଙ୍କ ଦିଲ୍ଲୀ ଏବଂ ଲକ୍ଷ୍ନୌ ସ୍ଥିତ ବାସଭବନରେ ଚଢ଼ାଉ କରିଛି। ଲକ୍ଷ୍ନୌ ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ବେଳେ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ପ୍ରାଥମିକ ତଦନ୍ତ ପରେ ଚନ୍ଦ୍ରକଳାଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଯେକୌଣସି ସମୟରେ ଚନ୍ଦ୍ରକଳା ଗିରଫ ହେବା ସମ୍ଭାବନା ମଧ୍ୟ ରହିଛି। ସେହିପରି ସଫେୟାର ଆପାର୍ଟମେଣ୍ଟରେ ପ୍ଲଟ୍ ନମ୍ବର 101 ସିବିଆଇ ଟିମ୍ ଚଢ଼ାଉ କରିଛି। ଅଖିଳେଶ ଯାଦବ ସରକାରରେ ଆଇଏଏସ୍ ବି ଚନ୍ଦ୍ରକଳା ହମିରପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। 2012 ପରେ ହମିରପୁରରେ 60ଟି ସ୍ଥାନରେ ବେଆଇନ ଖନନ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। 2015ରେ ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଲେଖକ ତଥା ପ୍ରଯୋଜକ ବନିତା ନନ୍ଦାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଭିନେତା ଆଲୋକ ନାଥଙ୍କୁ ବଡ଼ ଆଶ୍ୱସ୍ତି। ମିଠୁ ମାମଲାରେ ଆଲୋକ ନାଥଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ମୁମ୍ବାଇର ଏକ କୋର୍ଟ। ଗତବର୍ଷ ଅକ୍ଟୋବରରେ ବିନୀତା ନନ୍ଦା ଫେସବୁକରେ ଅଭିଯୋଗ ଆଣିଥିଲେ। 19 ବର୍ଷ ପୂର୍ବେ ଆଲୋକନାଥ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଥିଲେ। କେବଳ ସେତିକି ନୁହେଁ, ଓଶିୱାରା ପୋଲିସ ଥାନାରେ ଆଲୋକନାଥଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ ଜାରି ରଖିଥିଲା। ନିଜେ ଆଲୋକନାଥ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଥିଲେ। ସେପଟେ ଅଭିଯୋଗ ପରେ ସିଆଇଏନ୍ଟିଏଏ ଆଲୋକନାଥଙ୍କୁ ପତ୍ର ଲେଖିବା ସହ ଜବାବ ମାଗିଥିଲେ। ଟିମ୍ ଇଣ୍ଡିଆ ନିୟନ୍ତ୍ରଣରେ ସିଡନୀ ଟେଷ୍ଟ। 300 ରନ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ଶେଷ ହୋଇଛି। ବର୍ଷା ଯୋଗୁଁ ଆଜି ଚତୁର୍ଥ ଦିନର ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ 2ରେ 236 ରନ୍ରୁ ଖେଳ ଆରମ୍ଭ କରିଥିଲା ଦଳ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଦ୍ୱିତୀୟ ଦିନରେ ପୁରୁଷ ବର୍ଗରେ ଟିମ୍ ଇଭେଣ୍ଟରେ ପିଏସ୍ପିବି ମହାରାଷ୍ଟ୍ର ବି, ହରିୟାଣା, ଛତିଶଗଡ଼, ଗୁଜରାଟ, ଉତ୍ତରାଖଣ୍ଡ, ତାମିଲନାଡୁ, ତେଲେଙ୍ଗାନା, ମହାରାଷ୍ଟ୍ର ଏ, ଉତ୍ତରପ୍ରଦେଶ ରେଳବାଇ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଦିଲ୍ଲୀ ଏବଂ ଉତ୍ତର ବେଙ୍ଗଲ ପ୍ରିକ୍ଟାର ଫାଇନାଲକୁ ପ୍ରବେଶ କରିଛନ୍ତି। ସେହିପରି ମହିଳା ବର୍ଗରେ PSPB, Odisha airport authority, Karnataka, Paschimbanga, Maharashtra B, Tamil Nadu, Maharashtra A, Paschimbanga, Uttar Bengal, Madhya Pradesh, Delhi, Haryana, Telangana, Kerala O Uttar Pradesh ପ୍ରିକ୍ଟା ଫାଇନାଲକୁ ପ୍ରବେଶ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହେଉଛି ପୂର୍ବାଞ୍ଚଳ ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 24 ତାରିଖ ପର୍ଯ୍ୟନ୍ତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିବ। ଏଥିରେ 12ଟି ରାଜ୍ୟର 66ଟି ବିଶ୍ୱବିଦ୍ୟାଳୟରେ କ୍ରିକେଟ ଟିମ୍ ଅଂଶଗ୍ରହଣ କରୁଛନ୍ତି।